ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ବଢ଼ିଆ ଥିବେ, କ'ଣ ପାଇଁ ଭଲ ନ ରହିବେ, ସୁଖୀ ଲୋକ ଭାଇମାନେ। ଗଡଜିଲା ଏକ୍ସ, ଗଡଜିଲା ୱାଇ ନା କ'ଣ, ଏକ୍ସ କଙ୍ଗ ଦ ନ୍ୟୁ ଏମ୍ପାୟାର ହେଲା। ଅଲରେଡି ଭାଇ ଫିଲ୍ମଟା ମୁଁ ଦେଖି ସାରିଲିଣି, ହେଇଗଲାଣି 3-4 ଦିନ ଫିଲ୍ମ ଦେଖି ସାରିଲିଣି ଦେଖିବାର। ଭାବିଲି ରିଭ୍ୟୁଟା ଆପଣଙ୍କ ପାଖରେ ପହଞ୍ଚେଇଦେବି, ବହୁତ ଦିନ ହେଲା କିଛି ରିଭ୍ୟୁ ବି ଦେଇନି। ଭାଇମାନେ, ବିଲିଭ୍ କରିବେନି ଆପଣମାନେ, ହନୁମାନ ପରେ ଯଦି ନେକ୍ସଟ 2024ର ବେଷ୍ଟ ଫିଲ୍ମ କିଏ ଥାଏ, ତ ସେ ହେଲା ଗଡଜିଲା ୱାଇ କଙ୍ଗ ଦ ନ୍ୟୁ ଏମ୍ପାୟାର। ଏତେ ସୁନ୍ଦର ଭିଜୁଆଲ୍ସ, ଏତେ ସୁନ୍ଦର ସିନେମାଟୋଗ୍ରାଫି, ଏତେ ସୁନ୍ଦର ମାନେ ଷ୍ଟୋରି ଲାଇନ୍, ବାহ! ହଲିଉଡ ବାଲାଙ୍କୁ ମାନିଗଲି। ଖାଲିଟା ନା ହଲିଉଡ, ହଲିଉଡ ନା। ଦେଖନ୍ତୁ ଭାଇମାନେ, ଗଡଜିଲା ଏକ୍ସ କଙ୍ଗର ଇଏ ହେଲା 18 ବୋଧେ, 18 ନମ୍ବର ପାର୍ଟ ବୋଧେ ପୁରୁଣାଠୁ ଆଜି ଯାଏଁ। ତ ଏ ପୂର୍ବ ପାର୍ଟକୁ ଦେଖିଲେ ଆପଣମାନେ ଏ ପାର୍ଟ ବୁଝିପାରିବେ। ଏ ପୂର୍ବ ପାର୍ଟରେ ସେମିତି କିଛି ଜିନିଷ ଅଛି ଯୋଉଟାକି ଗୋଟେ ଛୋଟ ଝିଅକୁ ନେଇକି ତମେ ଏଇଟା ଏଇ ପାର୍ଟରେ ଦେଖି, ଏଇ ପାର୍ଟ ପୁରା ଦେଖିଲେ ଭାଇ ଯଦି ଏନ୍ଜୟ କରତେ ଯାଉଛ ଦେଖ, କିଛି ଅସୁବିଧା ନାହିଁ। ଯଦି ସିନେମାଟାକୁ ବୁଝିବାକୁ ଚାହୁଁଛ, କ'ଣ କରୁଛ, ତାହେଲେ ପୂର୍ବ ପାର୍ଟ ଦେଖ, ହେଲା। ଫିଲ୍ମରେ ତମେ ଯୋଉଠି ବି କ୍ରୋମରୁ ୱେବସାଇଟ୍ ଯିବ, ଡାଉନଲୋଡ ମାରିଲେ ପଳେଇ ଆସିବ, ଦେଖିବ, ହେଲା। କହୁଛି ଗୋଟେ କଥା, ଗଡଜିଲା କଙ୍ଗ ଦ ନ୍ୟୁ ଏମ୍ପାୟାରର ଫିଲ୍ମ କ'ଣ ହେଇଛି ଡିଟେଲ୍ସ, ଷ୍ଟାର୍ଟିଂ କ'ଣ ଆମକୁ ଦେଖାହେଇଛି, ସେଇ ଗଡଜିଲା କଙ୍ଗକୁ ନେଇକି ଦେଖାହେଇଛି। ଷ୍ଟାର୍ଟିଂରୁ କ'ଣ ଆମର କଙ୍ଗ ଭାଇ ଯିଏ ସବୁଠୁ ବଡ କଙ୍ଗ ମହାରାଜା, ଏ ସବୁ ଶିଆଳ ନା ବିଲୁଆଡା ସବୁ ଖେଚୁଛନ୍ତି ତାକୁ, ସେ ମାରିକି ମାନେ କେତେ ଦିମାଗ ଖର୍ଚ୍ଚ କରି ତାକୁ ମାରୁଛି, ହେଲା। ତ ସେ ଜାଗାଟା ନା କ'ଣ ହେଲୋ ଆର୍ଥ ନା କ'ଣ ଏମିତି ଗୋଟେ, ହେଲୋ ଆର୍ଥ ନା କ'ଣ ଏମିତି ଗୋଟେ ଅଛି, ଆପଣ ଦେଖିଲେ ଜାଣିପାରିବେ, ମୁଁ ଭୁଲି ଯାଇଛି, ହେଲା, ମନରେ ପଡୁନି। ତ କ'ଣ ଜିନିଷଟା ଫିଲ୍ମରେ ଭାଇ କୋଉଠି ଏତେ ପାଉଛ, ଏ ଜାଗା କୋଉଠି ଏତେ ପାଉଛ, ମାନେ ଏତେ ସୁନ୍ଦର ଭିଏଫଏକ୍ସ, ବୋପା, ମନ ଲାଗିକି ରହିଯାଉଛି ପୁରା। ତମେ ଲେଖିବ ମାନେ A to Z, first to last ଯାଏଁ ତାର ଗୋଟେ ବି ଆପଣଙ୍କୁ ମାନେ କୌଣସି ଗୋଟେ ଜାଗାରେ ତମକୁ ଯଦି ଏଣ୍ଟରଟେନମେଣ୍ଟ ନ ଲାଗିବ ମତେ କହିବ ଆପଣ। ମୂଳଠୁ ଶେଷ ଯାଏଁ ଫିଲ୍ମ ବହୁତ ବଢିଆ ହେଇଛି। ଦେଖିବ ଲାଷ୍ଟ ଫାଇଟିଂରେ ଗୋଟେ ସିଚୁଏସନ ଅଛି, ଆମର ଭିଲିଆନ କଣ ଏ ଯୋଉଟା ନେଳିଆ ବନ୍ଦା କ'ଣ ଜଣା ନାହିଁ, ଆଉ ଆମର ଇଏ ଗଡଜିଲା ଆମର କଙ୍ଗ ଭାଇ, ଆଉ ଆମର ଧଳା ଗଡଜିଲାକୁ ସେପଟେ ଆଉ ଗୋଟେ ଅଲଗା କଙ୍ଗ, ଡେଙ୍ଗା ଗୁଡ଼ିଆ କଙ୍ଗ। ତ କ'ଣ ଆସିଲା ବେଳେ ସେ ଯୋଉ ସିଚୁଏସନ, ସେ ଯୋଉ ମାହୋଲ କ୍ରିଏଟ କରାହେଇଛି, ଇଏ ଏପଟରୁ ସେ ସେପଟରୁ, ଇଏ ଉପରୁ ଉପରୁ, ବାପା ଭାଇ ସୁପର। ମାନେ ଫିଲ୍ମର ଯିଏ ବି ଦେଖୁ ଫିଲ୍ମର ତାରିଫ ନ କରିକି ରହିପାରିବ ନାହିଁ, କାହିଁକିନା ସେଇଭଳିଆ ହେଇଛି। ଏକୁ ହିଁ କୁହନ୍ତି ଆକ୍ଚୁଆଲି ଭିଏଫଏକ୍ସ, ଆଦିପୁରୁଷ ଭଳିଆ ନୁହେଁ। ଆଦିପୁରୁଷ ଗୋଟେ ସବୁଟା ମୁଁ ଇଣ୍ଡିଆ ଭିତର 600 କୋଟି ଟଙ୍କାର ସବୁଠୁ ବ୍ୟାଡ୍ ଭିଏଫଏକ୍ସ ହେଲା ଆଦିପୁରୁଷ। ଯେହେତୁ ପ୍ରଭାସର ମୁଁ ବହୁତ ବଡ଼ ଫ୍ୟାନ୍, ତେଣୁକରି କିଛି କହିବାକୁ ଚାହୁଁନି। ଓମ୍ ରାଉତଙ୍କର ଭୁଲ ଏଟା, ଛାଡ଼ନ୍ତୁ ଭାଇ, ଯାହା ହେଇଛି ହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିନାହାନ୍ତି ଗଡଜିଲା କଙ୍ଗ ଦ ନ୍ୟୁ ଏମ୍ପାୟାର, ଦେଖନ୍ତୁ। ଫିଲ୍ମ ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ, କିଛି ଏପଟ ସେପଟ କିଛି ଜିନିଷ ନାହିଁ। ଆଉ ଆମର କଙ୍ଗ ମହାରାଜାକୁ ଗୋଟେ ଲୁହାର ହାତ ମଧ୍ୟ ଦିଆହେଇଛି ତା ଭିତରେ, ଆପଣ ଦେଖିବେ। ତ ୟାର ନେକ୍ସଟ ପାର୍ଟକୁ ଆମେ ଅପେକ୍ଷା ରହିଲା। ଆପଣମାନେ ଫିଲ୍ମ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେନି। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଫିଲ୍ମ ବି ଦେଖିବେ, ଭଲ ଲାଗିବ, ହେଲା। ଯଦି ଫିଲ୍ମ ଭଲ ଲାଗିଲା ଆସି ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ଆଉ କ'ଣ ରହିଲି। ଜୟ ଜଗନ୍ନାଥ, ନମସ୍କାର।